যেন বছরটা ভালো যাক, জগন্নাথ দর্শন করে গেলাম, যেন এরকমই যাই আনন্দ করে।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ପୁରୀ ଶ୍ରୀକ୍ଷେତ୍ର। ବର୍ତ୍ତମାନ ଯେଉଁ ପ୍ରକାର ଜନଗହଳି ଦେଖିବାକୁ ମିଳିଛି, ବର୍ତ୍ତମାନ କିଛି ଏନ୍ସିସିର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆପଣଙ୍କର ପରିଚୟ କ'ଣ କହିଲେ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆନସ୍ମିତା ମଙ୍ଗରାଜ, ଏସ୍ସିଏସ୍ କଲେଜରେ ପଢ଼ୁଛି ଆଉ ମୁଁ ଗୋଟେ ଏନ୍ସିସି କ୍ୟାଡେଟ୍ କଲେଜର।
କ'ଣ କହିବେ, ବର୍ତ୍ତମାନ ଏନ୍ସିସିରେ ଆପଣ ସୁରକ୍ଷାରେ ଅଛନ୍ତି, କ'ଣ କେମିତି ଚାଲିଛି, କ'ଣ କରୁଛନ୍ତି?
ଫାର୍ଷ୍ଟ ତ ଆଜି ନୂଆ ବର୍ଷ ଯୋଗୁଁ ଆମର କିଛି ଅଲଗା ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ଆମକୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରାଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ନିଜକୁ ବି ବହୁତ ଉପକୃତ ମନେ କରୁଛୁ କି ଆମକୁ ମାଧବଙ୍କ ସେବା କରିବାକୁ ମିଳିଛି। ଆଉ ଅବଶ୍ୟ ହଁ, ଏଇଟା ବହୁତ କଷ୍ଟ ଅଛି, ତଥାପି ବି ଆମେ ମୁଣ୍ଡରେ ଗୋଟେ ଜିନିଷ ରଖିଦେଇଛୁ କି ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ଲୋକମାନଙ୍କ ସେବା କରିକି ନିଜକୁ ମହାପ୍ରଭୁଙ୍କ ପାଇଁ ସମର୍ପଣ କରିଦେଇଛୁ।
ସେ ବର୍ତ୍ତମାନ କହୁଥିଲେ ଯେ ମାନବ ସେବା ହେଉଛି ମାଧବ ସେବା, ସେଥିପାଇଁ ଗୋଟେ ଇଚ୍ଛା ଶକ୍ତିରେ ବର୍ତ୍ତମାନ ଆସି ସେବା କରୁଛନ୍ତି। ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ କ'ଣ କହିଲେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କ୍ୟାଡେଟ୍ ଶର୍ମିଲି ପ୍ରଧାନ। ମୁଁ ଏସ୍ସିଏସ୍ କଲେଜରେ ପଢ଼ୁଛି। ଆମେ ଗୋଟେ ଏନ୍ସିସି କ୍ୟାଡେଟ୍ ବି ମଧ୍ୟ। ଆମେ 2 ଦିନ ଧରିକି ଡ୍ୟୁଟି ଗଲାଣୁ, କାଲି ବି ଆଜି ବି। ତ ଏଇ ଗୋଟେ କଥା କହିବାକୁ ଚାହିଁବି କି ବର୍ଷର ଶେଷ ଦିନ ବି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆଉ ବର୍ଷର ଆରମ୍ଭ ବି ମୋ ମହାପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ।
ଆପଣ ଯେଉଁ କହିଲେ ମାନବ ସେବା ହେଉଛି ମାଧବ ସେବା, ଆପଣ ଭବିଷ୍ୟତରେ କ'ଣ କରିବା ପାଇଁ ଆପଣ ଇଚ୍ଛା ଅଛି?
Obviously as a NCC cadet ମୋର ଇଚ୍ଛା କି ମୁଁ ଦେଶ ସେବା ହିଁ କରିବି। ଯେହେତୁ ଏଠି ମାନେ ଆମକୁ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି କି ଯେକୌଣସି ବି ୱେରେ ହଉ, ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି କି ଆମେ ମାନେ ଆସିକି ଏଠି ମହାପ୍ରଭୁଙ୍କର ପାଦ ସେବା କରିପାରିବୁ, ତାଙ୍କ ପାଖକୁ ଆସୁଥିବା ଭକ୍ତମାନଙ୍କର ଆମେ ସେବା କରିପାରିବୁ। ଏଇଟା ହିଁ ମାନେ ମୋ କହିବାର ତାତ୍ପର୍ଯ୍ୟ। ଆଉ ମାନବ ସେବା, ମାଧବ ସେବା ମାନେ ଦୁଇଟା ହିଁ ଏକା। ଯେହେତୁ ଯେବେ ଭଗବାନ ବି ଥିଲେ, ସେମାନେ ବି ମଣିଷ, ସିଏ ବି ମଣିଷମାନଙ୍କ ସେବା କରୁଥିଲେ, ସେଥିରୁ ସେମାନଙ୍କୁ ଆନନ୍ଦ ମିଳୁଥିଲା। ଆମେ ବି ସେବା କରୁଛୁ ଆଉ ଆମକୁ ବି ଏଥିରୁ ଆନନ୍ଦ ମିଳୁଛି।
ଆଜି ବର୍ତ୍ତମାନ କେତେଟାରୁ ଆପଣ ଆସି ଏ ଜାଗାରେ ଅଛନ୍ତି?
ଆମେ ସକାଳ 6ଟାରୁ ଆସିଲାଣୁ ଆଉ କଣ୍ଟିନ୍ୟୁଅସଲି ଆମେ ଆମ ଡ୍ୟୁଟି କରିଚାଲିଛୁ ଆଉ ଟିଲ୍ ସନ୍ଧ୍ୟା 6ଟା ଯାଏଁ ଆମର ଅଛି ଏଠି ଡ୍ୟୁଟି।
କ'ଣ କ'ଣ ଆପଣ କରୁଛନ୍ତି ଆସିଲା ପରେ, କ'ଣ ଆପଣଙ୍କ ସେବା ରହିଛି?
ଆମକୁ ଫାର୍ଷ୍ଟ ତ ଆମକୁ ଯେଉଁ ଖାଇବା ବଣ୍ଟନ, ଖାଦ୍ୟ ବଣ୍ଟନ ସେ କାର୍ଯ୍ୟରେ ରଖାଯାଇଥିଲା। ତାପରେ ଆମେ ଆସିକି ଏଠି ଭିଡ଼କୁ କଣ୍ଟ୍ରୋଲ କଲୁ। ଲୋକମାନେ ଯେଉଁମାନେ ବ୍ୟାରିକେଡ଼କୁ କ୍ରସ୍ କରିକି ଯାଉଛନ୍ତି ଇଲିଗାଲି, ସେମାନଙ୍କୁ ଆମେ ପ୍ରିଭେଣ୍ଟ କଲୁ। ଏଇସବୁ କାମ ଏବେ ଆମେ କରୁଛୁ ଆଉ ଆମେ ଏଠି ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ତାକୁ ଆମେ ହେଲ୍ପ କରୁଛୁ।
কলকাতা থেকে আসছি।
क्या नाम है बोलिए?
জয়ন্তী বিশ্বাস।
कहाँ से आए हैं?
কলকাতা।
अभी जगन्नाथ दर्शन हुआ कि नहीं?
হ্যাঁ, হুয়া।
क्या क्या कहेंगे, आज नया नया साल शुरू हुआ है? नया साल के बारे में क्या बोलेंगे?
बहुत अच्छा। যেন বছরটা ভালো যাক, জগন্নাথ দর্শন করে গেলাম, যেন এরকমই যাই আনন্দ করে।
अभड़ा खा लिया? अभड़ा खा लिया है?
হুম।
হ্যাঁ, সব খালে না বাবা।
হুম, ভোগ খেলাম, খুব ভালো।
চলো চলো।
কি চ্যানেল আছে?
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।